ବଡ଼ ଦେଉଳରେ ଲାଗିଛି ନାଟ, ନୀତି ପୁନିୟ ନୀତି ହାଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଆଉ ଅନେକ ଅନେକ ରୀତିନୀତି, ତନ୍ମଧ୍ୟରୁ ପହିଲି ଭୋଗ ଅନ୍ୟତମ। ତାହେଲେ ଚାଲନ୍ତୁ ଆଜି ଜାଣିବା ରସିକ ନାଗର ମହାପ୍ରଭୁ ଜଗନ୍ନାଥଙ୍କର ଏହି ପହିଲି ଭୋଗ ନୀତି ବିଷୟରେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଧନୁ ସଂକ୍ରାନ୍ତିଠୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋପାଳ ବଲ୍ଲଭ ଭୋଗ ସହିତ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ସିନା ଶୀତ ଦିନରେ ଡେରିରେ ଉଠି ନିଜ ଦିନ ଆରମ୍ଭ କରିଥାନ୍ତି, ହେଲେ ମହାପ୍ରଭୁଙ୍କର ଏହି ମାସ ସାରା ରୀତିନୀତି ସୂର୍ଯ୍ୟୋଦୟ ପୂର୍ବରୁ ସମ୍ପନ୍ନ ହୋଇଥାଏ। ମାନ୍ୟତା ଅଛି ଯେ ଏହି ସମୟରେ ମା ରୁକ୍ମିଣୀ ନିଜ ପିତାଙ୍କ ଘରକୁ ଯାଇଥାନ୍ତି। ସେଥିପାଇଁ ମା ଯଶୋଦା ମହାପ୍ରଭୁଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ମାସ ସାରା ମା ଜଲ୍ଦି ଉଠି ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ପିଠା ଯଥା କାକରା, ଏଣ୍ଡୁରି, ମଣ୍ଡା, ଏହା ସହିତ ଗଜା, ଲଡୁ ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପହିଲି ଭୋଗ ନୀତିଟି ପ୍ରତ୍ୟେକଟି ମା ମାନଙ୍କର ଶ୍ରଦ୍ଧା, ପ୍ରେମ ଏବଂ ମମତାକୁ ପ୍ରତିପାଦିତ କରେ। ତାହେଲେ ଚାଲନ୍ତୁ ମହାପ୍ରଭୁଙ୍କୁ ପ୍ରଣାମ କରିବା ସହ ଏ ଜଗତର ପ୍ରତ୍ୟେକଟି ନାରୀମାନଙ୍କୁ, ମା ମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ କରିବା। ଜୟ ଜଗନ୍ନାଥ, ଜୟ ମା।